ଓଡ଼ିଶାରୁ ଟଳିଲା ସମ୍ଭାବ୍ୟ ବାତ୍ୟା ଆଶଙ୍କା। ଆଜି ରାତିରେ ବାତ୍ୟାର ରୂପ ନେଇ ବାଂଲାଦେଶ ମୁହାଁ ହେବ ହାମୁନ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ।
99 ମହାବାତ୍ୟା ହେଉ କି ହୁଡହୁଡ, ତିତିଲି ହେଉ କି ଅମ୍ପନ, ଅକ୍ଟୋବରରେ ଆସିଲେ ହିଁ ବଙ୍ଗୋପସାଗରରେ ସୃଷ୍ଟି ହୁଏ ବାତ୍ୟା। ଏବେ ସମ୍ଭାବ୍ୟ ସାଇକ୍ଲୋନ୍ ହାମୁନକୁ ନେଇ ଚର୍ଚ୍ଚା। ପାରାଦୀପ ସମେତ ଉପକୂଳରେ ବର୍ଷା ଜାରି, ସମୁଦ୍ର ଭିତରକୁ ଯିବାକୁ ବାରଣ।
ସୁନ୍ଦରଗଡ଼ କୋଇଡା ଚୁନାଘାଟିରେ ସିରିଜ ଦୁର୍ଘଟଣା। ବସ୍କୁ ପ୍ରଥମେ ଧକ୍କା ଦେଲା ଲୁହାପଥର ଟ୍ରକ୍। ସେହି ସ୍ଥାନରେ ପୁଣି ଦୁଇ କୋଇଲା ଟ୍ରକ୍ ପରସ୍ପର ଧକ୍କା। ଏହି ସ୍ଥାନରେ 2023ରୁ ହେଲାଣି 10 ଜଣଙ୍କ ମୃତ୍ୟୁ।
ଜଙ୍ଗଲ ବିଭାଗ ଖୋଳିଥିବା ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ବାଂଶପାଳ ବ୍ଲକ ଭେଜିଡିହି ଜଙ୍ଗଲରେ ପାଣି ନିଷ୍କାସନ ପାଇଁ ଗାତ ଖୋଳିଥିଲା ବନ ବିଭାଗ। ଗତକାଲିଠାରୁ ହାତୀ ଛୁଆ ପଡ଼ିଥିଲେ ବି ଉଦ୍ଧାର ହୋଇନଥିବାରୁ ମୃତ୍ୟୁ ହୋଇଥିବା ସୂଚନା।
ମଣ୍ଡପରେ ମାଙ୍କର ମହାନବମୀ ପୂଜା। ହୋମଯଜ୍ଞ ଯୋଗୁଁ ମଣ୍ଡପରେ ସୃଷ୍ଟି ହୋଇଛି ପବିତ୍ର ଆଧ୍ୟାତ୍ମିକ ପରିବେଶ। ଆଜି ଦିନରେ ମହିଷାସୁରକୁ ବଧ କରିଥିଲେ ଦୁର୍ଗତିନାଶିନୀ ମା ଦୁର୍ଗା। ଦର୍ଶନ ପାଇଁ ଭକ୍ତଙ୍କ
ମହାରାଷ୍ଟ୍ରର ଗାଭିଟ ଅକ୍ଷୟ ପ୍ରଥମ ଅଗ୍ନିବୀର ଭାବରେ ଶହୀଦ। ସିଆଚେନ୍ରେ ମୁତୟନ ହୋଇଥିବା ବେଳେ ଦେଶ ପାଇଁ ଦେଲେ ଜୀବନ। ଭାରତୀୟ ସ୍ଥଳ ସେନା ପକ୍ଷରୁ ଦିଆଗଲା ଶ୍ରଦ୍ଧାଞ୍ଜଳି।
ଏବଂ ଗାଜାରେ ଗ୍ରାଉଣ୍ଡ ଅପରେସନ ପାଇଁ ଇସ୍ରାଏଲର ପ୍ରସ୍ତୁତି। ଟପ୍ ଜେନେରାଲଙ୍କ ସହିତ ରଣନୀତି ପ୍ରସ୍ତୁତ କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ବାଇଡେନ୍ ଓ ସହଯୋଗୀ ୟୁରୋପୀୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ସ୍ଥିତି ନେଇ ଆଲୋଚନା।